75 ବର୍ଷରେ ପଦାର୍ପଣ କଲା ଭୁବନେଶ୍ୱର ସରକାରର ବିମାନ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏହି 75 ବର୍ଷ ମଧ୍ୟରେ ଏହି ପ୍ରତିଷ୍ଠାନ ଶତାଧିକ ପାଇଲଟକୁ ପ୍ରଶିକ୍ଷଣ ଦେଇ ସଫଳତା ହାସଲ କରିଛି। ଗୋଟିଏ କୋଠରୀ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ପ୍ରତିଷ୍ଠାନ ଆରମ୍ଭ କରିଥିଲେ। 75 ବର୍ଷ ମଧ୍ୟରେ ଏହି ପ୍ରତିଷ୍ଠାନ ଅନେକ ସଫଳତା ପାଇଛି। ଭିତ୍ତିଭୂମି ବଢ଼ିବା ସହ ଦକ୍ଷ ପାଇଲଟଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ପରେ ଏବେ କାମାକ୍ଷାନଗରର ବିରାସଳଠାରେ ଉଡ଼ାଣ ଟ୍ରେନିଂ ନେଉଛନ୍ତି ଛାତ୍ରଛାତ୍ରୀ। ଆଗାମୀ ଦିନରେ ଓଡ଼ିଶାରୁ ଅଧିକ ଛାତ୍ରଛାତ୍ରୀ ପାଇଲଟ ଟ୍ରେନିଂ ନେବେ ବୋଲି ପ୍ରତିଷ୍ଠାନ ଆଶା କରିଛି। ଭୁବନେଶ୍ୱର ସ୍ଥିତ ଏମ୍ସରେ ପରିସ୍ଥିତି ଜଟିଳ, ରୋଗୀଙ୍କୁ ମିଳିପାରୁନି ସ୍ୱାସ୍ଥ୍ୟସେବା। ଡାକ୍ତରଖାନାର ହୃଦରୋଗ ବିଭାଗ ଓ କର୍କଟ ରୋଗ ବିଭାଗରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ନିୟମିତ ଡାକ୍ତରଙ୍କ ଘୋର ଅଭାବ ଥିବାବେଳେ ଠିକାରେ ନିୟୋଜିତ ଥିବା ଡାକ୍ତର ଏବେ ଆନ୍ଦୋଳନରେ। ଫଳରେ ଦୈନିକ ରୋଗୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏମ୍ସ ଅବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କଠାରେ ଦାବି ଜଣାଯାଇଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଏମ୍ସ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଜଟଣୀ ବିଧାୟକ। ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ଉପରୁ ଧସିଲା ମାଟି, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତାଳଚେର ରୋଡ ଷ୍ଟେସନ ଭୋଗବରେଣୀଠାରେ ବିଳମ୍ବିତ ରାତ୍ରିରେ ଏକ ଗହମ ବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର 4ଟି ୱାଗନ ପରସ୍ପର ଉପରକୁ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଇଞ୍ଜିନ୍ ସମେତ 10ଟି ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ରେଳ ଧାରଣା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ ପାଇଲଟକୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ। ରେଳଗୁଡ଼ିକର ଗତିପଥ ବଦଳି କରାଯାଇଛି। ଟ୍ରେନ୍ ଲାଇନ୍ ମରାମତି ପାଇଁ 5ଟି ଟିମ୍ ଗଠନ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ୱାଗନଗୁଡ଼ିକୁ ହଟାଇବାକୁ ଚେଷ୍ଟା କରାଯାଇ ରେଳପଥ ମରାମତି କରାଯିବ। ଲାଞ୍ଚ ନେଲେ ଧରାପଡ଼ିଲେ। 16,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓପିଏଚ୍ ନବକିଶୋର ବେହେରା। ଏହା ସହିତ ସୁବର୍ଣ୍ଣପୁର ସ୍ଥିତ ସରକାରୀ ବାସଭବନ, ଡୁଙ୍ଗୁରିପାଲି ବାସଭବନ ଓ ନିଜ ପୈତୃକ ଘର କନ୍ଧମାଳରେ ଥିବା ଘରେ ମଧ୍ୟ ଚଢ଼ଉ ଜାରି ରଖିଥିବା ସୂଚନା ଦେଇଛନ୍ତି ସୋନପୁର ଭିଜିଲାନ୍ସ ଅଧିକାରୀ। ଆଜି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ପଞ୍ଚାୟତରେ ଡିଡିୟୁ ଜିକେୱାଇ ତରଫରୁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳାରେ ପୋଡ଼ାମାରି, ଗୋବିନ୍ଦପୁର, ପଟିଗୁଡ଼ା ଏବଂ ପଦ୍ମପୁର ଗ୍ରାମର ଯୁବକ ଯୁବତୀମାନେ ଭାଗ ନେଇ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହାର ଆୟୋଜନ କରାଯାଉଛି। ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିଲା କୋଭିଡ ସହାୟତା। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିବଂଗତ ସାମ୍ବାଦିକ ଆଶୁତୋଷ ବେହେରାଙ୍କ ପତ୍ନୀଙ୍କୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲାର ଦୈନିକ ଖବରକାଗଜର ସାମ୍ବାଦିକ ଆଶୁତୋଷ କୋଭିଡରେ ଆକ୍ରାନ୍ତ ହୋଇ ମେ 23ରେ ତାଙ୍କର ଦେହାନ୍ତ ହୋଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳମଗ୍ନ ଢେଙ୍କାନାଳ ଜିଲ୍ଲା ଭୁବନର ଅନେକ ଅଞ୍ଚଳ। ଜୟପୁର ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରାମିଆଳ ନଦୀରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେବାରୁ ଲୋକେ ଅନେକ ସମସ୍ୟାରେ ପଡ଼ିଛନ୍ତି। ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇ ରହିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଭିତରୁ 4 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲେଶ୍ୱର ପୋଲିସ। ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଅଟକ ରହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ପାଠ ପଢ଼ାଇଲେ, ରାସ୍ତା କାମ ନ ସାରିବାରୁ ତାତିଲେ ଗାଁ ଲୋକେ। ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ କାଦୁଅ ରାସ୍ତାରେ ଚଲାଇଲେ ଲୋକେ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଭଗବତୀପଡ଼ାରେ। ଲଗାଣ ବର୍ଷା ଯୋଗୁଁ ମଲାଗୁଣି ନଦୀ ଫୁଲି ଉଠିଛି। ମଲାଗୁଣି ପାଣି ଭଗବତୀପଡ଼ା ଗାଁ ନିକଟରେ ଘଳିଆ ଫିଟି ପାଣି ଯାଉଛି। ରାସ୍ତା କାର୍ଯ୍ୟ ସରିନଥିବାରୁ ଉତ୍ତ୍ୟକ୍ତ ଲୋକେ ବିଭାଗୀୟ ଅଧିକାରୀଙ୍କୁ ସେହି କାଦୁଅ ପଚପଚ ରାସ୍ତାରେ ଚଲାଇଥିଲେ। କାର୍ଯ୍ୟରେ ଅବହେଳା ପାଇଁ ଖୋର୍ଦ୍ଧା ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି ଲୋକେ। ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିଛନ୍ତି। ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବିମାନରେ ବାହାରି ନଗର ପରିକ୍ରମା ଓ ପନ୍ତି ଭୋଗ ଖାଇଛନ୍ତି। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟ ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ବୁଡ଼ିଲେ ଢେଙ୍କାନାଳରେ, ଉଦ୍ଧାର ହେଲେ ଜେନାପୁରରୁ। ବନ୍ୟା ପାଣିରେ ବୈତରଣୀରେ ଉବୁଟୁବୁ ଥିବା ବେଳେ 20 କିଲୋମିଟର ଭାସିବା ପରେ ଉଦ୍ଧାର ହୋଇଛନ୍ତି ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ପଣ୍ଡୁଆ ଗ୍ରାମର ସୁଶାନ୍ତ ବାରିକଙ୍କ ପୁଅ ଅଲ୍ଲାହ।
ଅଲ୍ଲାହାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବନ୍ୟା ପାଣିରେ ନଦୀ ଭର୍ତ୍ତି ଥିବା ବେଳେ ଅଲ୍ଲାହାଙ୍କୁ ଉଦ୍ଧାର କରିଥିବା ନାଉରିଆଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଫଟକରା ଗାଁରେ ଅଘଟଣ। ଗାଁ ନାଳରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନାବାଳକ ନିଖୋଜ ଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିବା ପରେ ମଧ୍ୟ ପତ୍ତା ମିଳିନି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୁଡ଼ିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନରେ ବର୍ଷାର ପ୍ରକୋପରେ ଜଳମଗ୍ନ ହେଲା ଅନେକ ଖୁଆଡ଼। ତେବେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।